Welcome to my YouTube channel Odisha କିଚେନ୍କୁ। ମୁଁ ପୁଣି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଦେଶୀ ରୋଷେଇ, କଖାରୁ ଡଙ୍କ ତରକାରୀ। ଚାଲନ୍ତୁ ଭିଡ଼ିଓଟିକୁ ପୁରା ଦେଖିବା, କିଭଳି ଭାବରେ ମୁଁ ବନେଇଲି କଖାରୁ ଡଙ୍କ ତରକାରୀ। ଗାଁକୁ ଯାଇଥିଲୁ ଆଉ କଖାରୁ ଡଙ୍କ ମୋ ଶାଶୁ ଦେଇଥିଲେ। ତ କଖାରୁ ଡଙ୍କଟା ମୁଁ ଭାବିଲି ବେଶୀ ଦିନ ରହିଲେ ଖରାପ ହେଇଯିବ। ତାକୁ ପହଞ୍ଚିକି ତା ପରଦିନ ମୁଁ କଖାରୁ ଡଙ୍କ ମୁଁ କହିଲି ଆଗେ ବନେଇଦେବି। ତ ସେ ପାଇଁ ପରିବା ସବୁ ଏତେ ଗାଁରୁ ହିଁ ସବୁ ପରିବା ଆସିଛି। ଆଉ ଏଇ କଖାରୁ ଡଙ୍କ ଏଇଭଳି ଭାବରେ ତାକୁ ସବୁ ଉପର ତାର ଯେଉଁ ଗୋଟେ ପରଦା ଭଳିଆ ଥାଏ, ତାକୁ ସେଇଟା ଛଡ଼େଇ ଦେଲେ ତରକାରୀଟା ଖାଇବା ପାଇଁ ଭଲ ଲାଗେ ଆଉ ଚୋବେଇ ହେବନି। ଆଉ ପତ୍ର ଗୁଡ଼ାକ ବି ଭଲ ଭାବରେ ସିଝେ। ତାକୁ ଟିକେ ଭଲ ଭାବରେ କଖାରୁ ଡଙ୍କ ଟିକେ ଟାଇମ୍ ଲାଗେ, କିନ୍ତୁ ଖାଇବା ପାଇଁ ଭାରି ସୁଆଦିଆ ଲାଗେ। ଘରୋଇ ଜିନିଷ ଆଉ ବାଡ଼ି ଜିନିଷ, ବିନା ସାର ମସଲା ଜିନିଷ, ଏଗୁଡ଼ାକ ମାନେ ବହୁତ ଲୋଭ ସମସ୍ତଙ୍କର ଥାଏ। କଖାରୁ ଡଙ୍କ, ପୋଇ, ଏସବୁ ଜିନିଷ ଉପରେ ଆମର ଓଡ଼ିଆ ଘରର ଖାଦ୍ୟ ଏଗୁଡ଼ାକ ଆମ ମାନେ ଦେହ ସୁଆ। ଏଗୁଡ଼ାକ ନ ଖାଇଲେ ଆମକୁ ଭଲ ଲାଗିବନି। ଯେତେ ମାଛ ମାଂସ ଖାଆନ୍ତୁ, ଯେତେ ଯାହା ଖାଆନ୍ତୁ, ଯଦି କଖାରୁ ଡଙ୍କ, ସଜନା ଶାଗ ଏଗୁଡ଼ାକ ସବୁ ହେଇଛି, ସେଦିନ ଖାଲି ଭାରି ମଜା ଲାଗେ। ଆଉ ଟିକେ ସମୟ ତ ଲାଗିବ, ଏସବୁ ଜିନିଷ କଲେ ସମୟ ଲାଗେ, କିନ୍ତୁ ଭାରି ସୁଆଦିଆ ଲାଗେ ଖାଇବା ପାଇଁ। ଆଉ ଏଇଭଳି ଭାବରେ ମୁଁ ସବୁ ପତ୍ର ଗୁଡ଼ାକ ବାଛିକି ତାକୁ ସବୁ ରେଡ଼ି କରିଦେଇଥିଲି। ତାପରେ ଏଠି ମସଲା ପାଇଁ ସୋରିଷ, କଳା ସୋରିଷ, ଶୁଖିଲା ଲଙ୍କା ନେଇଯାଇଥିଲି, ଗୋଟିଏ ନେଇଥିଲି, ବେଶୀ ରାଗ ଖାଇହେବନି। ଗୋଟେ ଛୋଟ ଚାମଚରେ ଜିରା, ଏଇଭଳି ଛୋଟ ଚାମଚରେ ଧଳା ସୋରିଷ ଦୁଇଥର ନେଇଥିଲି। ତାପରେ ଏଠି ବାଦାମ କିଛି ପରିମାଣରେ ନେଇଥିଲି। ଆଉ ସେଥିପାଇଁ କାଟିଥିଲି କଦଳୀ, କଖାରୁ, ଜହ୍ନି, ବାଇଗଣ, ସାରୁ, ଆଳୁ, ଏଇଭଳି ଭାବରେ ସବୁ ଛୋଟ କରି କାଟିଥିଲି। ଏଗୁଡ଼ା ସବୁ ବାଡ଼ି ଜିନିଷ, ଏଇଟା ବାହାରୁ ବିଲକୁଲ କିଣା କିଛି ନାହିଁ। ତାପରେ କଖାରୁ ଡଙ୍କକୁ ତ ସେଠି ସବୁ ମୁଁ ଦେଖୁଥିଲି କେମିତି ସୁନ୍ଦର ଭାବରେ ବାଛିଥିଲି, ତାକୁ ଏଠି ସବୁ କାଟିକି ସାଇଜ୍ କରିକି ରଖିଦେଲି ଛୋଟ ଛୋଟ କରିକି। ଆଉ କଖାରୁ ଡଙ୍କ ବି ତାକୁ ସାଇଜ୍ କରି କାଟି ଦେଇଛି। ଏଠି କଡ଼େଇ ଗରମ ହେଲା ପରେ ତେଲ, ତାପରେ ଜିରା ଦେଇଦେଲି, ଅଳ୍ପ ପରିମାଣରେ ହେଙ୍ଗୁ, ଆଉ କଟା ପରିବା ସବୁ ତାକୁ ଟିକେ ସନ୍ତୁଳି ଦେବା, ଭଲ ଲାଗିବ। ପରିବା ଗୁଡ଼ାକ ସବୁ ମୁଁ କଢ଼େଇରେ ଦେଇଦେଲି। ତା ଡଙ୍କ ବି ଯେଉଁ କାଟିକି ରଖିଥିଲି ତାକୁ ବି ମଧ୍ୟ ଦେଇଦେଲି। ସ୍ୱାଦ ଅନୁସାରେ ଲୁଣ, ସ୍ୱାଦ ଅନୁସାରେ ହଳଦୀ ଦେଇ ତାକୁ ଭଲ ଭାବରେ ଗୋଳେଇ ଦେବା। ଏଠି ଲକ୍ଷ୍ୟ ରଖିଥିବେ ମସଲା ଉପରେ, ଏଠି ମୁଁ ବି ପିଆଜ ରସୁଣ ଦେଇନାହିଁ, ବିନା ପିଆଜ ରସୁଣରେ ପ୍ରସ୍ତୁତ କରୁଛି। ସମସ୍ତଙ୍କର ଗୋଟିଏ ଡିମାଣ୍ଡ ଥାଏ ଯେ ବିନା ପିଆଜ ରସୁଣରେ ତରକାରୀ କେମିତି ହେବ। ତ ମୁଁ ଏଠି ମୋର ଯେତେ ବି ରେସିପି ଆପଣ ଦେଖିବେ ମୋ ଚ୍ୟାନେଲରେ, ସବୁ ମୁଁ ବିନା ପିଆଜ ରସୁଣରେ ପ୍ରସ୍ତୁତ କରୁଛି। ନିଶ୍ଚିନ୍ତ ଭାବରେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଯଦି ନ କରିଥିବେ ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓଟିରେ ନିଶ୍ଚିନ୍ତ କମେଣ୍ଟଟେ ଦେବେ ଆଉ ଲାଇକ୍ଟେ କରିବେ। ତାପରେ ଏଠି ପରିବା ଟିକେ ମଝିରେ ମଝିରେ ମୁଁ ଏଭଳି ଗୋଳେଇବା ପାଇଁ ଲାଗିଲି, କାରଣ ତଳୁ ଲାଗିଯିବ କ'ଣ କରିବ, ସେଥିପାଇଁ ମୁଁ ମଝିରେ ମଝିରେ ଗୋଳଉଥିଲି। ପରିବା ଆମର ଅଧା ହେଇ ଆସିଲେ ଏଇଭଳି ଭାବରେ ଗୋଳେଇ ଚାଲିବା। ପରିବା ଟିକେ ସନ୍ତୁଳି ହେଇଗଲେ, ତେଲ ସହିତ ମିଶିଗଲେ ପରିବା ଟିକେ ମଉଳି ଆସିବ। ତାପରେ ଆମେ ତାକୁ ପୁଣି ଥରେ କାଢ଼ିଦେଲି, ପୁଣି ଥରେ ତାକୁ ଟିକେ ମଝିରେ ଚେକ୍ କରୁଥାଏ ଏଇଭଳି ଭାବରେ। ତାପରେ ବଟା ମସଲା ତ ମୁଁ ଦେଖେଇଥିଲି କେମିତି କ'ଣ ସବୁ ଦେଇଛି। ଆଉ ତାପରେ ଟିକେ ପାଣି ଦେଇଦେବା, ତାକୁ ଭଲ ଭାବରେ ମିକ୍ସ କରିଦେବା ମସଲାକୁ।
ସୋରିଷ ମସଲା ଯେହେତୁ, ତାକୁ ବେଶୀ ସମୟ ବେଶୀ ହାଇ ଆଞ୍ଚରେ ଦେବାନି, ସ୍ଲୋ ଆଞ୍ଚରେ ମସଲା ପରିବା ସହିତ ମିକ୍ସ ହେଲା ପର୍ଯ୍ୟନ୍ତ ଟିକେ ଗୋଳେଇକି ତାକୁ ଆମେ 10ରୁ 15 ମିନିଟ୍ ଛାଡ଼ିବା। ଆଉ ମଝିରେ ମଝିରେ ଚେକ୍ କରୁଥିବା ଯେମିତି ଲାଗି ନଯାଏ। ଏଠି ଦେଖନ୍ତୁ, ପରିବା ସନ୍ତୁଳି ହେଇଗଲାଣି ମସଲା ସହିତ ସୁନ୍ଦର ଭାବରେ। ଓଲଟ ପଲଟ କରିବା କରି ତାକୁ ପୁଣି ଘୋଡ଼େଇ ଦେବା। ପରିବା ଟିକେ ହେଇ ଆସିଲେ ତା ଦେହରେ କଟା ରଖିଥିବା ଶାଗକୁ ଦେଇଦେବା। କଖାରୁ ଡଙ୍କ ଶାଗ ନିଶ୍ଚିନ୍ତ ଏଇଭଳି ଭାବରେ ଥରେ ଟ୍ରାଏ କରିବେ ବିନା ପିଆଜ ରସୁଣରେ, ଆଉ ଅଳ୍ପ ବାଦାମ ଦେବେ, ଦେଖିବେ ତରକାରୀର ବହଳିଆଟା ବି ରହିବ ଆଉ ତରକାରୀର ଝୋଳଟା ବି ବହୁତ ସ୍ଵାଦିଷ୍ଟ ହୁଏ ବାଦାମ ଦେଲେ। ତାପରେ ମୁଁ ଏଠି ଘୋଡ଼େଇ ଦେଇଥିଲି କିଛି ସମୟ ପାଇଁ, ପତ୍ରଟା ଟିକେ ମଉଳି ଯିବା ପାଇଁ। ତାପରେ ଏଠି ମୁଁ ଭଲ ଭାବରେ ପତ୍ର ସହିତ ସବୁ ମାନେ ତରକାରୀଟାକୁ ଭଲ ଭାବରେ ମିକ୍ସ କରିଦେଉଛି, ଯେମିତିକି ପତ୍ରଟା ଯେମିତି ଭଲ ଭାବରେ ସିଝିବା ଦରକାର। କେବଳ ପତ୍ରଟା ଯଦି ନ ସିଝେ ନା, ମାନେ ଟିକେ ଭଲ ଲାଗେନି, ତରକାରୀଟା ସୁଆଦିଆ ଲାଗେନି। ତେଣୁ କରିକି ବେଶୀ ପାଣି ବି ଦେବାନି, ସେଇ ମସଲା ଭିତରେ ହିଁ ସିଝିବାକୁ ଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ତାକୁ ଗୋଳେଇ ଦେଉଛି। ନିଶ୍ଚୟ ଟ୍ରାଏ କରିବେ ବିନା ପିଆଜ ରସୁଣରେ, କାରଣ ଶ୍ରାବଣ ମାସ ଚାଲିଛି। ଘରେ ଘରେ ଶ୍ରାବଣ ମାସ ସାରା ବିନା ପିଆଜ ରସୁଣରେ ଲୋକମାନେ ଖାଉଛନ୍ତି। ତେଣୁ କରିକି ନିଶ୍ଚିନ୍ତ ଭାବରେ ତା ରେସିପିଟି ଯଦି ଖାଇନଥିବେ ବିନା ପିଆଜ ରସୁଣ, ନିଶ୍ଚିନ୍ତ ଭାବରେ ଟ୍ରାଏ କରିବେ। ଏଠି ମୁଁ ମଝିରେ ମଝିରେ ଏଇଭଳି ଗୋଳେଉଥାଏ ଲାଗିଯିବ ବୋଲି। ଦେଖନ୍ତୁ, କେତେ ପାଣି ବାହାରିଲାଣି, ମୁଁ ବିଲକୁଲ ପାଣି ଦେଇନି। ତାପରେ ଏଠି ଫାଇନାଲ୍ ଲୁକ୍ ଦେଖନ୍ତୁ ତରକାରୀର। ତରକାରୀ ଭଲ ଭାବରେ ହେଇଗଲା। ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ ବିନା ପିଆଜ ରସୁଣରେ। ଆଉ ଏଠି ଆମର ରେଡ଼ି ହେଇଗଲା ତରକାରୀ ଆମର। ଆମେ ଏଠି ଗୋଟେ ପ୍ଲେଟ୍କୁ ବାହାର କରିଦେବା। ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ, ଖୁଆନ୍ତୁ, ଶ୍ରାବଣ ମାସରେ ପରିବାରକୁ ଖୁଆନ୍ତୁ। Thank you ମୋ ଭିଡ଼ିଓଟିକୁ ଦେଖିଥିବାରୁ ସମ୍ପୂର୍ଣ୍ଣ।